ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସେମ୍ ଭଲ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ଆଜି ଆମର ଆସିଲା ଡେଲି ଭ୍ଲଗ୍, ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ତ ଆଜିର ଭ୍ଲଗ୍ ଷ୍ଟାର୍ଟ ହେଉଛି ଆମର ଜିମ୍ରୁ। ଜିମ୍ରେ ପୁଣି ଥରେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସି ପହଞ୍ଚିଛି। ବାକି ଜିମ୍ ଓପନ୍ ହେଇସାରିଛି। ସେଦିନ ଆସିଥିଲି, ଓପନ୍ ହେଇନଥିଲା। ବାକି ଆଜି ଜିମ୍ ଓପନ୍ ହେଇସାରିଛି ଆଉ ପିଲାମାନେ ବି କେହି ଆସିନାହାନ୍ତି, ମୁଁ ପ୍ରଥମେ ଆସିଛି। ତ ଆଜି ଅଛି ଆମର ଚେଷ୍ଟ ଆଣ୍ଡ ଟ୍ରାଇସେପ୍। ବାକି ଆଜି ଆକ୍ଚୁଆଲି ଲେଗ୍ ମାରିବା କଥା, ଯେହେତୁ ମୁଁ 2 ଦିନ ହେଲା ନଥିଲି, ଟିକେ କାମରେ ଯାଇଥିଲି ବାହାରକୁ। ତ ପହରଦିନ ଆସିଲି, ସରି, କାଲି ଆସି ପହଞ୍ଚିଲି। କାଲି ପୁରା ରେଷ୍ଟ କରିଦେଲି ଆଉ ଆସିଲିନି। ତ ଆଜି ଆସିଲି। ଆଜି ବୁଧବାର, ମାନେ ଲେଗ୍ ଥିଲା ମୋର, ଲେଗ୍ ଆଉ ସୋଲ୍ଡର। ବାକି ଆ ପୂର୍ବ ୱିକ୍ରେ ମୁଁ ଚେଷ୍ଟଟା ଠିକ୍ସେ ମାରିନଥିଲି, ତ ଭାବିଲି ଏଥର ମୁଁ ଚେଷ୍ଟରୁ ଆରମ୍ଭ କରିବି। ତ ଆଜି ଆମର ଚେଷ୍ଟ ଆଉ ଟ୍ରାଇସେପ୍ ୱାର୍କଆଉଟ୍। ଆଉ ବାକି ରହିଲା ଏସବୁ ଆମର ଇକ୍ୱିପମେଣ୍ଟ ଯାହା ବି ଅଛି। ପିଲାମାନେ ଦେଖ, କେହି ବି ଆସିନାହାନ୍ତି ହେଲା, ଫାଷ୍ଟ ମୁଁ ଆସିକି ପହଞ୍ଚିଛି। ତ ଡେରି ନକରି ଯିବା, ୱାର୍ମ ଅପ୍ କରିବା। ୱାର୍ମ ଅପ୍ କରିଦେଇକି ଆମେ ୱାର୍କଆଉଟ୍ କରିବା। ଆଉ ୱାର୍କଆଉଟ୍ ସମୟରେ ଆଉ କ'ଣ ଭିଡ଼ିଓ କରିବି, ଆପଣମାନେ ତ ଦେଖିଛନ୍ତି ବହୁତ ଥର। ତ ପ୍ରଥମେ ଆମେ ଆମର ୱାର୍ମ ଅପ୍ କରିବା। ଯେତିକି ସବୁ ଜିନିଷ, ଏ ରହିଲା ଆମର ପ୍ରୋଟିନ୍, we protein, ଆଉ ଏ ରହିଲା ଆମର ୱାଟର ବୋଟଲ୍। ତା ସାଙ୍ଗକୁ ସେଟିଂ ହେବା ପାଇଁ, ପୋଛିବା ପାଇଁ ଆମର ରହିଲା ଟାୱେଲ୍। ଆଉ ଆମର ଏପଟେ ପକେଟରେ କ'ଣ ଅଛି? ଚାର୍ଜର ଫାର୍ଜର ସବୁ ଅଛି, ମୋବାଇଲ ଚାର୍ଜର ହେରିକା, ଚାର୍ଜ ନାହିଁ ମୋବାଇଲରେ। ଏ ରହିଲା ଆମର ଇୟରବଡ଼୍ସ, ରହିଲା ଆମର ଚଷମା। ଚଷମା ପିନ୍ଧିକି ୱାର୍କଆଉଟ୍ କରିବା କଥା ନୁହେଁ, କେତେବେଳେ କ'ଣ ଖସି ପଡ଼ିବ ନାହିଁ। ଆଉ ଏବେ ଜ୍ୟାକେଟଟା ବି ବାହାର କରିଦେବା। ତ ଏବେ ୱାର୍ମ ଅପ୍ ପାଇଁ ପୁରା ରେଡ଼ି ମୁଁ। ତ ଡେରି ନକରି ଏବେ ୱାର୍ମ ଅପ୍ କରିବା। ଟିକେ ୱାର୍କଆଉଟ୍ ଆଗରୁ ୱାର୍ମ ଅପ୍ କରିଦେବା ସାଙ୍ଗମାନେ। ପେଟଟା ପୁରା ବଢ଼ିଗଲାଣି ପୁଣି ଆଉ ଥରେ ହେଲା, ତାକୁ ପୁଣି କମେଇବାକୁ ପଡ଼ିବ। ଏ ଭାଇର ବାହାଘର ସରୁ, ତା ବାଦ ଦେଖିବା ଏସବୁ। ତ ବାକି ମୋର ୱେଟ୍ ଯେଉଁ 70 କେଜି, ପୁରା 70 କେଜିରେ ହିଁ ଅଛି। ସେଇଟା ଗୋଟେ ଖୁସି ଲାଗୁଛି, ନା କମିଛି ନା ବଢ଼ିଛି, ଷ୍ଟେବୁଲ୍ ହେଇକି ଅଛି। ତ ଏ ତ ଆମର ୱାର୍ମ ଅପ୍ ଏବେ ଏମିତି ଆରମ୍ଭ ହେଲା। ତାପରେ ଡିପ୍ସ ଫିପ୍ସ ମାରିବା। ଆହୁରି ୱାର୍ମ ଅପ୍ କେତେ ଗୁଡ଼ା ଅଛି, ସବୁଗୁଡ଼ା ଆଉ ଥୋଡ଼ି ଭିଡ଼ିଓରେ ଦେଖିପାରିବି। ତ ଏକାବେଳେ ୱାର୍କଆଉଟ୍ ସାରୁ କଥା ହେବା। ତ ଫାଇନାଲି ଆମର ଏବେ ୱାର୍କଆଉଟ୍ କମ୍ପ୍ଲିଟ୍ ହେଇଛି। ଝାଳ କେଉଁ ଭଳିଆ ବାହାରୁଛି ଦେଖୁଛ ତ? ଭିତରେ ନଏଜ୍, ମାନେ ଗୀତ ଫୀତ ବାଜୁଛି ବୋଲି ଭାରି ଜୋରସେ ନଏଜ୍ ବହୁତ ହେଉଛି, ସେଇଥିପାଇଁ ବାହାରେ ଆସି ଗୀତଟା ବଜେଇଛି। ଇଏ ରହିଲା ଆମର ପ୍ରୋଟିନ୍। ଏ ଆମର ସାର୍, ମ୍ୟାଥ୍ ସାର୍ ତ ନା ସାଇନ୍ସ ସାର୍? Science sir. ତ ସାଙ୍ଗମାନେ, ଜିମ୍ରୁ ଆସି ପହଞ୍ଚି ବାସନ କୁସନ ସବୁ ମାଜି ସାରିଲିଣି। ଆଉ ଆସିଲା ବେଳେ ଜିମ୍ରୁ ପରିବା ବି କିଛି ନେଇ ଆସିଥିଲି। ଇଏ ରହିଲା ଆମର ସଜନା ଛୁଇଁ, ଆଉ ତା ସାଙ୍ଗକୁ ଲେମ୍ବୁ, ବାଇଗଣ ଆଉ ଫୁଲକୋବି ଗୋଟେ ହେଲା। ଏସବୁ ବାସନ କୁସନ ମଜା ହେଇଛି। ଏପଟେ ଆମର ଅଣ୍ଡା ସିଝୁଛି। ତ ଫ୍ରେଣ୍ଡସ୍, ଏବେ ଆମର ଟେଷ୍ଟି ସ୍ପ୍ରାଉଟ୍ସ, ଗଜାମୁଗ ଗଜାବୁଟ ପୁରା ରେଡ଼ି। ଏଥିରେ କିଛି ମିକ୍ସଚର୍ ଟିକେ ଟେଷ୍ଟ ଦେବା ପାଇଁ, ଆଉ ବ୍ଲାକ୍ ସଲ୍ଟ, ଜିରା ଗୁଣ୍ଡ ଆଉ ଟିକେ ଲେମ୍ବୁ, ବାସ୍, ପୁରା ହେଲ୍ଦି ଖାଇବା। ହଁ, ଡାଇଜେସନକୁ ପୁରା ମାନେ ମସ୍ତ ଡାଇଜେସନ୍ କରିବ। ଆଜି ଆସିଲା ବେଳେ ମାର୍କେଟରୁ କାକୁଡ଼ି ପାଇଲିନି, ନହେଲେ କାକୁଡ଼ି ପକେଇଥିଲେ ଆହୁରି ଟେଷ୍ଟ ଲାଗିଥାନ୍ତା। କ'ଣ ଗୋଟେ ମିସିଂ ଅଛି। କଞ୍ଚା ଲଙ୍କା ପୁରା କାଟିକା। ତ ଇଏ ହେଲା ଆମର କଞ୍ଚା ଲଙ୍କା ପକେଇଦେଲି, ଆଉ ଟିକେ ହାଲକା ବ୍ଲାକ୍ ସଲ୍ଟ। ମାନେ ଏପଟେ ଆମର ଅଣ୍ଡା ବି ସିଝିଗଲାଣି, ଆଉ ଏପଟେ ଭାତ ପାଇଁ ମୁଁ ଚାଉଳ ବି ଧୋଇ ସାରିଲିଣି, ପାଣି ଗରମ ହେଉଛି। ଆଉ ଏପଟେ ଆମର ତରକାରୀ ବି ରେଡ଼ି ହେଇଗଲାଣି। ବାସ୍, ଆଉ କିଛି ସମୟ ପରେ ସବୁ ଜିନିଷପତ୍ର ମାନେ ଖାଇବା ଆମର ରେଡ଼ି ହେଲା ପରେ ଡିନର୍ କରିବା। ବାସ୍, ଭିଡ଼ିଓରେ ଏତିକି ଥିଲା। ଆଉ କାଲିକି ଆଉ ଥରେ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ତ କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ବହୁତ ଦିନ ପରେ ଭ୍ଲଗ୍ ଆସିଲା, ଡେଲି ଭ୍ଲଗ୍ଟା।
ଆଉ ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବାକୁ ଯାଉଛି। ଭାଇର ତ କାର୍ଡ଼, ନିମନ୍ତ୍ରଣ ପତ୍ର ଯେଉଁ ଆମେ ଯାଇଥିଲୁ ଛପେଇବା ପାଇଁ, ସେତିକି ଯାଏଁ ଆସିଥିଲା ଭାଇର ବାହାଘର ସିରିଜଟା। ତା ବାଦେ ଆମର ତାର ବାହାଘର, ମାନେ ତା ହଳଦୀ, ମେହେନ୍ଦି, ବାହାଘର ପ୍ଲସ୍ ରହିଲା ଆମର କ'ଣ ଏଟା ରିସେପସନ୍, ସବୁ କଭର୍ କରିବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରୁହନ୍ତୁ। ବାସ୍, ଏଇଠି ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।